ଆସ ପରବର୍ତ୍ତୀ ଖବରକୁ। ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଭାରତର ଶୋଚନୀୟ ପରାଜୟ। ଦକ୍ଷିଣ ଆଫ୍ରିକା ଠାରୁ 76 ରନ୍ରେ ହାରିଲା ଭାରତ। 188 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 111 ରନ୍ରେ ସୀମିତ ରହିଯାଇଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବୋଲରଙ୍କ ଆଗରେ ଭାରତର କୌଣସି ଖେଳାଳି ବେଶୀ ସମୟ ତିଷ୍ଠି ପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 187 ରନ୍ କରିଥିଲା। ଆରମ୍ଭରୁ ଦଳ ନିଜର ଓପନରକୁ ହରାଇଥିଲେ ମଧ୍ୟ ନିଜର middle order batsman David Miller ଏବଂ ବ୍ରେଭିସ୍ ପାରି ସମ୍ଭାଳିଥିଲେ। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା 187 ରନ୍ କରିଥିଲା, କିନ୍ତୁ ଭାରତ ଏହି ରନ୍ ରେଟ୍କୁ ପିଛା କରି ମାତ୍ର 111 ରନ୍ରେ ସୀମିତ ରହିଯାଇଥିଲା। ଟି20 ବିଶ୍ୱକପ୍ରେ ସୁପର 8 ପର୍ଯ୍ୟାୟ ମୁକାବିଲାରେ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହୋଇଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 187 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ବୋଲରମାନେ ସେଭଳି କୌଣସି କମାଲ କରିପାରିନଥିଲେ ଦକ୍ଷିଣ ଆଫ୍ରିକା ବିପକ୍ଷ ବୋଲରମାନଙ୍କ ଏଗେନଷ୍ଟରେ। ତେବେ ଭାରତର ମାତ୍ର ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି 111 ରନ୍ କରିପାରିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଓପନର ଏବଂ ଫାର୍ଷ୍ଟ ଡାଉନ୍ ଏବଂ ସେକେଣ୍ଡ ଡାଉନ୍ ବ୍ୟାଟ୍ସମ୍ୟାନ୍ ମାନେ ସେଭଳି କୌଣସି ଭଲ ପ୍ରଦର୍ଶନ କରିପାରିନଥିଲେ। ବ୍ୟାଟ୍ର ଯାଦୁ ଟୋଟାଲ ଚାଲିନଥିଲା। ପ୍ରଥମେ ବ୍ୟାଟିଂ କରି 187 ରନ୍ କରିଥିବା ଦକ୍ଷିଣ ଆଫ୍ରିକା ଭାରତକୁ ଏକ ବଡ଼ ରନ୍ ସ୍କୋର ଆମେ କହିପାରିବା ନାହିଁ, 188 ରନ୍ର ଟାର୍ଗେଟ୍ ଦେଇଥିଲା, କିନ୍ତୁ ଭାରତ ପ୍ରତି ଓଭର ପିଛା ଯେଉଁ 9 ରନ୍ର ଟାର୍ଗେଟ୍ ରହିଥିଲା ତାକୁ ପିଛା କରି ମାତ୍ର 111 ରନ୍ରେ ପରାଜୟ ବରଣ କରିଛି। ପ୍ରଥମେ ବ୍ୟାଟିଂ କରି ସେ 87 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ ଏହି ରନ୍ ରେଟ୍କୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ପିଛା କରିପାରିନଥିଲେ। ଖୋର୍ଦ୍ଧା ଜଟଣୀସ୍ଥିତ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ କୋହେନ୍ ଏଡୁକ୍ଲେଭ୍ 2.0ର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମାଲୋଚନାମୂଳକ ଚିନ୍ତାଧାରା, ସାମାଜିକ ସଚେତନତା ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକତାକୁ ପ୍ରୋତ୍ସାହିତ କରିବା ନେଇ ଆଲୋକପାତ କରାଯାଇଥିଲା। କନକ୍ଲେଭରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ପିନାକୀ ନନ୍ଦନ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି KIIT School of Leadership Dean ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଖୋର୍ଦ୍ଧା ଜଟଣୀସ୍ଥିତ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ କୋହେନ୍ ଏଡୁ କନକ୍ଲେଭ୍ 2000 2.0ର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମାଲୋଚନାମୂଳକ ଚିନ୍ତାଧାରା, ସାମାଜିକ ସଚେତନତା ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକତାକୁ ପ୍ରୋତ୍ସାହିତ କରିବା ନେଇ ଆଲୋକପାତ ହୋଇଥିଲା। କନକ୍ଲେଭରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ପିନାକୀ ନନ୍ଦନ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି KIIT School of Leadership Dean ମଧ୍ୟ ଯୋଗ ଦେଇଥିଲେ।
ସବୁ ବର୍ଷ ମଧ୍ୟ ଏଇଟା ଦ୍ୱିତୀୟ ବର୍ଷ ହେଉଛି କୋହେନ୍ ଏଡୁ କନକ୍ଲେଭ୍। ଆଉ ଆମର ଛୋଟ ଛୋଟ ପିଲାମାନେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ପ୍ୟାନେଲ୍ ଡିସ୍କସନ୍ ରହୁଛି, କମିଂ ୱେଦର ଚେଞ୍ଜିଂ ଉପରେ ରହୁଛି, ଜେନ୍ଜି ଉପରେ ରହୁଛି, ପ୍ଲସ୍ AI ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଲାଣି ତା ଉପରେ ମଧ୍ୟ ଡିସ୍କସନ୍ ରହୁଛି। ଆଉ ଛୋଟ ଛୋଟ ଏତେ ସୁନ୍ଦର ଭାବରେ ସେମାନେ ମଡରେଟ୍ କରୁଛନ୍ତି, ଆପଣମାନେ ଦେଖିବେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ସେମାନେ ଡିସ୍କସ୍ କରୁଛନ୍ତି। We are so proud of you. ଆମେ ଆମ ପିଲାମାନେ ଏଇ ଷ୍ଟେଜ୍ରେ ପହଞ୍ଚନ୍ତି।
ଦେଖନ୍ତୁ, କୋହେନ୍ ତରଫରୁ ଆଜି ହେଉଛି ଏଡୁ କନକ୍ଲେଭ୍ 2.0। ଆମେ ଲାଷ୍ଟ ଇୟର୍ରୁ ଆରମ୍ଭ କରିଥିଲୁ ଆଉ ଏଥର ବି ଆମେ ବହୁତ କିଛି ପିଲାମାନଙ୍କୁ, ଆମର ଯେଉଁ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଗ୍ରେଡ୍ 6ରୁ 11 ପର୍ଯ୍ୟନ୍ତ, they will be discussing on topics of importance ଯେଉଁଟା ଆଜିକାଲି ଗ୍ଲୋବାଲ୍ ୱାର୍ଲଡ ରିଲେଟେଡ୍ ଯେଉଁଟା ରହୁଛି ଟପିକ୍ସ, କ୍ଲାଇମେଟ୍ ଚେଞ୍ଜ ହେଲା କି ଆପଣଙ୍କର ଜେନ୍ଜି ରିଲେଟେଡ୍ କିଛି ଇସ୍ୟୁଜ୍ ରହିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ତାପରେ ପିଲାମାନେ ହିଁ ମଡରେସନ୍ କରିବେ, ପିଲାମାନେ ହିଁ ତାପରେ ଡିସ୍କସନ୍ କରିବେ, ପ୍ୟାନେଲ୍ ଡିସ୍କସନ୍ଟା କରିବେ।
ଆସିକି ବହୁତ ଭଲ ଲାଗୁଛି। ସ୍କୁଲ ବହୁତ ଭଲ କରିଛି, କରି ଆସୁଛି, କରିବ ବୋଲି ମୋର ଆଶା ଅଛି। ଆଉ ଏତେ ସାନ ସାନ ପିଲାମାନଙ୍କ ମଧ୍ୟରେ ଆଜି ଆସିକି ନିଜକୁ ଆଉଥରେ ସ୍କୁଲରେ ପହଞ୍ଚିଲା ପରି ଲାଗୁଛି। ଯେତିକି ଆମେ ଶୁଣିଛେ କୋହେନ୍ ବିଷୟରେ, ନ୍ୟୁଜ୍ରେ ପଢ଼ୁଛେ, ତାଠାରୁ ବହୁତ ଅଧିକା ଇନଫ୍ୟାକ୍ଟ ସ୍କୁଲର ଅଛି, ସ୍କୁଲର ପସିବିଲିଟିଜ୍ ଅଛି।
ରାଜ୍ୟକୁ ବର୍ଷା ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 23ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। ଆଉ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ମଧ୍ୟ ରହିଛି। ସେହିଭଳି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିବ। 24 ତାରିଖରେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପଟେ ଦିନରେ ପ୍ରବଳ ଖରା ଏବେଠାରୁ ଅଣାୟତ୍ତ କରୁଛି, ଆଉ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।